ସାଧାରଣତଃ ପିଠା କହିଲେ ଆମ ଓଡ଼ିଶାରେ ବହୁତ ପ୍ରକାର ପିଠା ହେଇଥାଏ ଆଉ ଅଲଗା ଅଲଗା ପ୍ରକାର ଟେଷ୍ଟି ବି ହେଇଥାଏ। ତ ମୁଁ ଆଜି ଯେଉଁ ପିଠାଟା କରୁଛି, ଏଇଟା ମୋ ସ୍ୱାମୀକୁ ବହୁତ ଭଲ ଲାଗେ। ତ ଆଜି ଚାଲନ୍ତୁ ପିଠାଟା ତିଆରି କରିବା। ପ୍ରଥମେ ତ ମୁଁ ଚାଉଳକୁ ଭେଜେଇକି ରଖିଥିଲି। ସିଏ ଭେଜି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ସେ ପେଷ୍ଟରେ ତାକୁ କିଛି ସୁଜି ଦେଇଥିଲି, କାରଣ ସୁଜି ଦେବା ଦ୍ୱାରା ପିଠାଟା ନରମା ହେଇଥାଏ। ତାପରେ ତାକୁ ଜନ୍ତି କାଢ଼ି ଜନ୍ତିକୁ ଭଲ ଭାବରେ ଠେସି ପୁରା ନରମ ଭାବରେ କରିଦେଇଥିଲି, କାରଣ ଯଦି ଗୁଟିଳା ରହିଯାଏ ତାହେଲେ ପିଠାଟା ଭଲ ହୁଏନି। ତାପରେ ଛୋଟ ଛୋଟ ଗଳି କରି ସେଥିରେ ପୁର ନଡ଼ିଆ କୋରା ଓ ଚିନିର ପୁର ଦେଲି। ଆପଣମାନେ ଚାହିଁଲେ ତାକୁ ପୁର ବାହାର କଡ଼େଇରେ ପୁର କରିପାରିବେ। କଞ୍ଚା ପୁର ଦେବା ଦ୍ୱାରା ସେଇଟା ଟେଷ୍ଟଟା ବଢ଼ିଥାଏ। ତାପରେ କଢ଼େଇ ନେଲି, କଢ଼େଇରେ କିଛି ଚିନି ଦେଇକି ତାକୁ କ୍ୟାରାମେଲ୍ କଲି, କାରଣ କ୍ୟାରାମେଲ୍ କରିବା ଦ୍ୱାରା ଯେଉଁ ପିଠାଟା ହେଇଥାଏ ସେଇଟା ବହୁତ ଟେଷ୍ଟି ଲାଗିଥାଏ। ଭଲକି ଫୁଟି ସାରିଲା ପରେ ଆମେ ତିଆରି କରି ରଖିଥିବା ଛୋଟ ଛୋଟ ପୁରୀ, ସାତ ପୁରୀ ସାଇଜ୍ର ପିଠାକୁ ସେଥିରେ ଆମେ ଦେଇଦେବା। ଦେଇଦେବା ପରେ 10 ମିନିଟ୍ ଫୁଟିଲା ପରେ ସେ ଆପେ ଆପେ ଉପରକୁ ଭାସିବ ଆଉ ବହୁତ ହେଇଯିବ ପିଠା। ଆମର ସ୍ୱାଦିଷ୍ଟ ପିଠା ତିଆରି ହେଲା। କିଏ ଖାଇବା ଆସ।